ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ ମୋ ସମସ୍ତଙ୍କେ ଆଉ ଗୁଡ୍ ମର୍ଣ୍ଣିଂ। ତ ଆଜି ଆମେ ଆସିଛୁ ଏଇଟା ଗୋଟେ ଘର ପ୍ରତିଷ୍ଠାକେ, ଆମର ଦାଦା ଦିଦି ଘରର, ମାନେ ୟାଙ୍କର ମାଉସୀ ପୁଅ ସେ ଦାଦା ଘରର। ତ ଇନେ ସେମାନେ ଆକ୍ଚୁଆଲି ତାଙ୍କର ଘର ଅଲଗା, ସେମାନେ କିଣିକିନା ରହୁଛନ୍। ଇନେ ଇନଭେଷ୍ଟମେଣ୍ଟ ଭଡ଼ା ଭୁଡ଼ି ପର୍ପଜ୍ରେ କିଣା ହେଇଥିଲା। ତ ହେଥିର୍ଲାଗି ଏନ୍ତା ଛୋଟିଆ ମୋଟିଆ ସତ୍ୟନାରାୟଣ ପୂଜାଟେ ରଖିଛନ୍। ତ ସେଥିର୍ଲାଗି ଆମେ ସେଟା ଆଟେଣ୍ଡ କରି ଆସିଛୁଁ ଆଉ ଭଗବାନକେ ଟିକେ ପ୍ରଣାମ କରି ଆସିଛୁଁ। ତ ଦେଖମା ଏଇ ସୋସାଇଟି ଆପାର୍ଟମେଣ୍ଟ କେନ୍ତା ଅଛେ, because ଆମେ ବି ଏଇଟା ଲାଷ୍ଟ 2 ବର୍ଷ ତଲେ ଦେଖି ଆସିଥିଲୁ କିଣାକୁଣି କରବାର୍ ଲାଗି। ତ ବାକି ହେତେବେଲେ ନେଇ କିନି ନା, କାଁ ଲାଗି ଇ ବାବୁକେ ଇଚ୍ଛା ନାଇଁ ଲାଗଲା କି ମୁଇଁ ବାଙ୍ଗାଲୋରରେ ସେଟେଲ୍ ହେବି। This is the apartment ଯେନ୍ଟା ହଉଛେ ଏଇ ସୋସାଇଟି। ଆମେ ବି ଦେଖି ଆସିଥିଲୁ ଆଗରୁ, ଯେତେବେଲେ ଏଇଟା ବନି ନେଇଥାଇ, ପ୍ଲାନିଂ ଚାଲିଥିଲା। ବଟ୍ ଘର ମାନେ କେନ୍ତା ଅଛି ଆଉ ଭିତରେ କେନ୍ତା ଅଛି। ଏନ୍ତା ଭିତରେ ଭିତରେ ବହୁତ ସାରା ଆପାର୍ଟମେଣ୍ଟ ଅଛି ବୋଲେ ଆମେ ଖୋଜି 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 ଯାଉଛୁ। ଏରେ ଫାଇନାଲି ମିଳିଲା। ତ ଭିତରେ ପୂଜା ଚାଲୁଛି ଆଉ ଏଇଟା ଆମେ ବାହାରେ ବସିଛୁ କରିଡରରେ। କରିଡର ବି ମାନେ ରୁମ୍ ମାନେ ଏଇଟା ଟିକେ ଛୋଟ ଛୋଟ। ଆଜିକି ଏଇଟା ଗୋଟେ ଭଡ଼ା ପର୍ପଜ୍ରେ ନେବାର, ଇନଭେଷ୍ଟମେଣ୍ଟ ପର୍ପଜ୍ରେ ନେବାର ଲାଗି। ଆଉ ଛୋଟ ବୋଲେ ବି ଏନ୍ତା ନୁହେଁ, ମାନେ ଯଦି ଫ୍ୟାମିଲି ଫ୍ୟାମିଲି ରହୁଛ ବୋଲେ ଭାଇ ଟିକେ ଛୋଟ ପଡ଼ବା, କପଲ୍ ରହୁଛ ବୋଲେ ବି ଠିକ୍ ସଫିସିଏଣ୍ଟ ସ୍ପେସ୍ ଅଛେ। ତ ଏଇଟା କରିଡର ମାନେ ବି ଠିକ୍ ସ୍ପେସ୍ ଅଛେ। ଆଉ ସବୁ ଘର ଟିକେ ଖାଲି ଖାଲି ଲାଗୁଛେ, because ସବୁ ଘରେ ନି ରହବାର୍ ତାଲେ ନୂଆ ନୂଆ ଏଇ ସୋସାଇଟିଟା ବନିଛେ ଯେହେତୁ। ଆଉ ଏଇଟା ପଛଆଡ଼େ ଆମେ ବସିଛୁ କରିଡରରେ, ଭିତରେ ଚାଲିଛେ ପୂଜା। ଚାଲୁନ୍, ମୁଇଁ ଘର ଟିକେ ବି ଦେଖେଇ ଦଉଛେଁ। ଏନ୍ତା ଟ୍ରାଇ ସିଟର ସୋଫାଟେ ରହୁଛେ ଭିତରେ। ଆଉ ଏଇଟା ଆକ୍ଚୁଆଲି ହଁ ଫୁଲ୍ଲି ଫର୍ନିଶ୍ଡ ଆପାର୍ଟମେଣ୍ଟ ହେ, ଯେନ୍ଟାକି ଆପାର୍ଟମେଣ୍ଟ ମାନେ ଯେତେ ବି ସବୁ ଫର୍ଣ୍ଣିଚର ବଗେରା ସବୁ ଅଲରେଡ଼ି ଆଭେଲେବୁଲ୍ ଅଛି। କିଛି କିଣିକିନା ଆନବାକେ ନେଇ ପଡ଼େ, ମ୍ୟାକ୍ସିମମ୍ ଜିନିଷ ସବୁ ଦେଇ ଦେଇଛେ।
श्रीमन्महागणाधिपतये नमः। स्वस्तिक चढ़ा दीजिए।
କେମିତି ରନ୍ଧିଆ ଏଇଟା କିଚେନ୍ ତି ରନ୍ଧିଆ ବାବୁ ରାନ୍ଧୁଛନ୍, ନୂଆ ରନ୍ଧିଆ ଗୋଟେ ଅଣା ହେଇଛେ।
फूल, चावल, पेपर चढ़ा दिए इस पे।
ଚାଲିଛେ ସତ୍ୟନାରାୟଣ ପୂଜା। ଆଣ୍ଡ ଏଇଟା ଗୋଟେ କମନ୍ ବେଡ଼ରୁମ୍। ଏଇଟା ହଉଛି ଆମର TV unit and dining table.
मन में जो भी मनोकामना भगवान ले लीजिए। ओम विष्णु विष्णु।
ଏଇଟା ହଉଛି ଗୋଟେ ମାଷ୍ଟର ବେଡ଼ରୁମ୍। ଆଉ ୱିଣ୍ଡୋରୁ ତ ମସ୍ତ ହାୱା ଦଉଥିବା ୟାର, କାଣା କହିବି। ଏନେ ଖୋଲା ଏରିଆ ଯେ ଏତେ ମସ୍ତ ପବନ ଦଉଛେ, ମତେ ଖାଲି ଜିନାଡ଼େ ଗଲେ ବି ଖାଲି ପବନ ଖାଉଥିସି। I love. ଆଉ ୱାର୍ଡରୋବ୍ ମାନେ ଟିକେ କମ୍ ଦେଇଛେ, ଯେନ୍ଟାକି ନୂଆଟା ଆଣିକିନା ଆଉ ଗୋଟେ ରଖି ଲାଗ୍ବା। ବାକି ସବୁ ପରଫେକ୍ଟଲି ଯେତେ ନେସେସରି ଦେଇଛେ। ୱାସରୁମ୍ ବଗେରା ଇଆଡ଼େ ଏଇନେ ଗୋଟେ, ଏଇନେ ଗୋଟେ। ଦେଖ, ତାକେ ପୂଜାରୁ ବେଟଲା ଆଉ ଅଙ୍ଗୁର ଖାଉଛେ। ଗୁଡୁ, ए बाबा, इधर थोड़ा देख लो, इधर भी थोड़ा देख लो। ହାଇ। ଏନେ ଚାଲିଛେ ପୂଜା, ଦିଦି ବସିଛନ୍। This is helping hand. ଆ ଆ ଆ ଆ। ଦେଖୁନ୍, ପିଲାମାନେ ମତେ ଦେଖାଉଛେ। ବାକି ତା ରିଷି ଦିଦି ଗ୍ରେପ୍ସ ବୋଲି ବୋଲି ଖୁଆଇ ଦଉଛନ୍ତି, ଆରାମସେ ଖାଇ ଦଉଛି। ଦୁଷ୍ଟ ଦିଦି ନା ଖାଇବୁ, ମାମା ନା ନାଇଁ ଖାଉ। ତ ବାଲକୋନିଟା ହଉଛି ସବୁଠୁ ବେଷ୍ଟ, because ଏତେ ସୁନ୍ଦର ହାୱା ପବନ ଆସୁଛେ। ଖାଲି ଏନ୍ତା ପବନ ଏରିଆ ମାନକେ ବସିଥା, ଫିଲ୍ କରୁଥା ହାୱା ଭଳିଆ ଲାଗ୍ସି। ଦେଖ, ସିଆଡ଼େ କେନ୍ତା ମସ୍ତ ଗ୍ରିନେରୀ ଅଛେ। ଇଏ ଟିକେ ଭିତର ଆଡ଼କେ ଅଛି ବୋଇଲେ ଏନ୍ତା ସୁନ୍ଦର ଗ୍ରିନେରୀ ଦେଖବାକେ ମିଲୁଛେ ବାଙ୍ଗାଲୋରରେ। ଆଉ ବାଙ୍ଗାଲୋରରେ ଏନ୍ତା ସାଇଡ୍ ଏରିଆକେ ପଲେଇ ଆସିବେ, ଖୋଲା ଏରିଆକେ ବୋଇଲେ ମସ୍ତ ପବନ ଦେସି। ତ ଦେଖିପାରୁଥିବେ ପବନ ଆସୁଛି। ଆପାର୍ଟମେଣ୍ଟ ଭଳିଆ ଦିଶୁଛେ। ଆଉ ଏତେ ସାରା ଘରେ ଆଉ ସମସ୍ତେ ରହବାର୍ ନି ତେଲି ବେଲେ ପୁରା ଛିନା ହେ। କାହାକେ ଦିଶବାନି। बाहर किधर जाना है दीदी? ବାହାର। ସବୁଆଡ଼େ ପୁରା ଖାଲି ଖାଲି ଅଛି ଯେ କାମବାଲି ମାନେ ଲୋକ ଯେତେ ବୁଲୁଛନ୍, ସେମାନକେ ପଚରେ ପଚରେ କରି ଯିବାକେ ପଡୁଛେ। ଆଉ ପୁରା ଛୋଟ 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 ଏନ୍ତା ଆପାର୍ଟମେଣ୍ଟ ଘର ମାନେ ହେଇ ହେଇ କରି ଏତେ ସାରା ଅଛେ ଯେ ଭିତରେ କନଫ୍ୟୁଜିଂ, ବାହାର କେନ୍ଟା, ଭିତର କେନ୍ଟା, କେନ୍ ଫ୍ଲୋରରେ ଉଠିବୁ। ଫାଇନାଲି ଆମେ ବାହାରକେ ପଳେଇ ଆସିଲୁ। ପୁରା ବିରାଟ କାୟ ଆମର ସିଆଡ଼େ ବି ଅଛେ, ମାନେ ବିଲ୍ଡିଂର ହାଇଟ୍ ନେଇ, ଲେନ୍ଥ ସିଆଡ଼କେ ବହୁତ ଲମ୍ବା। ଆଉ ଇଆଡ଼କେ ବି ବହୁତ ସାରା ଘର ଅଛେ ବୋଲେ ଭିତର ବହୁତ କନଫ୍ୟୁଜିଂ ରୁମ୍ ଖୋଜି ଖୋଜି ଯିବାଟା। ଦେଖୁନ୍, ଇଆଡ଼େ ଏନ୍ତା ସିଧା ସିଧା ସବୁଆଡ଼େ ଅଛି। ଭଲ୍ ପ୍ଲାନିଂ ହେଇଛେ। ଆମେ ଯେତେବେଳେ ଏଇଟା ବନି ବି ନେଇଥି ଦେଖି ଆସିଥିଲୁ, ସେତେବେଳେ ବି ବହୁତ ଭଲ ଲାଗିଥିଲା। ବନଲା ପରେ ତ ଆଉ ଭଲ ଲାଗୁଛେ। ଦେଖୁନ୍, ଏଇଟା ହଉଛେ ବାଙ୍ଗାଲୋର। ଏତେ ଖରା, ଟାଣ ଖରା ହଉଛେ, ଫିର୍ ବି ଏତେ ସୁନ୍ଦର ଥଣ୍ଡା ପବନ। ଏବେ କମିଗଲା ୟାର, ଭିଡ଼ିଓ ଅନ୍ କରିକି ଦେଖାବି ବେଲାକେ କମିଗଲା, ନହେଲେ ଏତେ ଉଡ଼ଉଥିଲା କି ବାଏଲ୍ ପୁରା ମୁଡ଼ରୁ ଉଡ଼େଇ ନେବା, ସ୍କାଲ୍ପ ଖାଲି କରିଦେବା। ତ ଏଇଟା ହଉଛି ଖାଲି ଏରିଆ ବୋଲିକି ଏତେ ସୁନ୍ଦର ପବନ ଦଉଛି ଯେ ମସ୍ତ ଲାଗୁଛି ଏଇନା ଆକ୍ଚୁଆଲିରେ। ଆଉ ଖରା ହଉଥିଲେ ବି ଚାଏନି, because ଏଇନା ସବୁବେଳେ ଥଣ୍ଡା ପବନ ଦେସି। ଟିକେ ଏମିନିଟିସ୍ ମାନେ ସୋସାଇଟିରେ ତ କମ୍ପ୍ଲିଟ୍ ନି ହେବା, ନହେଲେ ସିଆଡ଼େ ଯାଇକିନା ଦେଖେଇ ଦେଇଥିତି। ଆଉ ଇଆଡ଼େ ଏଇଟା ଟିକେ ଟିକେ ଗ୍ରିନେରୀ ରଖିଛନ୍ ଫ୍ରଣ୍ଟରେ କି ଭଲ୍ ଦିଶବା ବୋଲି। ୟା ଦିଦି ଆଉ ମୁଇଁ ଆସିଲୁ, ଏବେ ଫଟୋ ଉଠଉଥିଲୁ।
ବଢ଼ିଆ ୱେଦର କରିଛେ। ଫୁଲ୍ ମାନେ ଥିସି ଯେ ମତେ ଖୁବ୍ ଭଲ୍ ଲାଗ୍ସି। ଇ ବିଲ୍ଡିଂ ମାନକେ ଧରିକିନା କେଚଲି ଦେବା ଲାଗ୍ସି, କେତେ ସୁନ୍ଦର ଡିଟେଲିଂରେ ବନେଇ ଦେଇଛନ୍ ଦେଖୁନ୍। ଓଇ ବ୍ୟାକ୍ ସାଇଡ୍ରେ ଏନ୍ତା ସବୁ ଏମିନିଟିଜ୍ ରହେବା ନା ଇଆଡ଼େ? ପୁଲ୍ସ ଆଣ୍ଡ ପ୍ଲେଗ୍ରାଉଣ୍ଡ ସବୁ ଇଆଡ଼େ ରହେବା। ଏଇଟା ହଉଛି ସେ ପ୍ଲାନିଂ ଯେନ୍ଟା। ଆଉ ଇଆଡ଼େ ଦେଖୁନ୍, ଗୁଡୁ ଖେଲୁଛେ। ଆମେ ବି ବୁଝେଇଛୁ, ଆଉ ଗୋଟେ ସପର୍ଣ୍ଣିକାର ନୂଆ ପ୍ରପର୍ଟି ବନବାର ଅଛି।
ଇନଭେଷ୍ଟମେଣ୍ଟ ଗ୍ରାଣ୍ଡିୟର ପାର୍କ କେତେ ଇନଭେଷ୍ଟମେଣ୍ଟ?
ସେ ସପର୍ଣ୍ଣିକା ଯେନ୍ ଦିଦି ଘରେ କିଣିଛନ୍, ଯାଇଥିଲୁ ଯେ ସେଟା ସବୁ ଇନଭେଷ୍ଟମେଣ୍ଟ ପର୍ପଜ୍ ବାଲା ଥିଲା। ଏଇଟା ଦେଖ, ରହବାର୍ ଲାଗି ଏଇଟା ଟିକେ ଲକ୍ଜରୀ ଆପାର୍ଟମେଣ୍ଟ, ବହୁତ ବଡ଼ ଦେଖାଯାଉଛି ତାର। ଇନାକେ ଏଇଟା ଦେଖି ଆସିଛୁ। ଏ ବାବୁ ବସଲେ ଆଉ ଇନା ଡିସ୍କସ୍ କରୁଛନ୍। ହଁ, ଏଇଟା କାଫି ବଡ଼ ଅଛେ। ସୋସାଇଟି ଦେଖି ଆସବ ଏନ୍ତା ଆପାର୍ଟମେଣ୍ଟକେ, ଆଉ ତାରି ଯେନ୍ ଥିସି କ୍ଲବ୍ ହାଉସ୍ରେ ଯେନ୍ ବୁଝା ଯାଏ, ହେନେ ତ ଫ୍ରିରେ ସ୍ନାକ୍ସ ଆଣ୍ଡ କଫି ବି ଦେସନ୍, ତ ମୁଫ୍ତରେ କଫି ଫଫି ପିଇକିନା ଟିକେ ଏନ୍ଜୟ କରୁଛୁ। ଆଉ ପିଇଲୁ, ଏନ୍ଜୟ ତ ନାଇଁ କରି, କଫି ପିଇଲୁ ଆଉ ଆମେ ଆଗକେ ଡିସ୍କସ୍ କରୁଛୁ। ଏ ବାବୁ ବି ଦେଖୁଛନ୍, ହାଲାକି ତାହାକୁ ବାଙ୍ଗାଲୋରରେ ଇନଭେଷ୍ଟ କରବାର ଇଚ୍ଛା ନି, because ତାହାକେ ଓଡ଼ିଶା ଏକା ଯିବାର ଇଚ୍ଛା। ବାକି ଫିର୍ ବି ଯଦି ଭଲ୍ ପ୍ରୋଜେକ୍ଟ ଭଲ୍ ଲାଗଲା, ଭଲ୍ ପ୍ରାଇସ୍ରେ ବେଲେ ଆଗକେ ଭାବି ପାରମୁ ବୋଲି ଦେଖୁଛନ୍ ସେ ବି ଟିକେ। ଆଉ ମୁଇଁ ଇଆଡ଼େ ଟିକେ ବୁଲି ପଲେଇ ଆସଲି, କାହିଁକି ମୋର ଟିକେ ପେସେନ୍ସ ବାହାରେ ବେଶୀ ଟାଇମ୍ ବସିକିନା ଡିସ୍କସ୍ କରବାଟା କଣ୍ଟିନ୍ୟୁଅସ୍। ଦେଖୁନ୍, ଏନ୍ତା ନି ଲାଗ୍ସି, ଏନ୍ତା ଛୋଟ ଛୋଟ ଘର୍ ମାନକେ ଧରିକିନା ପୁରା କେଚରି ଦେ କେତେ ବଢ଼ିଆ ବନେଇଛନ୍। କିଣ ଦିଦି, ତମେ ଆଉ ଗୋଟେ ଦିଦି ମାନେ 3 BHK plan କରୁଛନ୍। ଇନେ ପ୍ଲାନ୍ କରୁଛନ୍ ଆଉ ଗୋଟେ। ହୁସୁ ମାମା ଆସଲା, ଏନେ ଆର୍ଟ ୱାର୍କ କରୁଛନ୍। ବାବୁର ଏତ୍କି ଟାଇମ୍ ଦେଖାବାର ପେସେନ୍ସ ନେଇ, ନହେଲେ ତାକେ ବି ବନେଇ ଦେତା ନା ଗୋଟେ। ଏକ୍ସପ୍ଲୋର କରି ଯାଉଛୁ।
ଇଏ ଆଣବା ବାବୁ।
ବହୁତ ସୁନ୍ଦର ସଜେଇଛନ୍।
What size? 1580. 1580, okay.
1580 square foot and आते ही मिरर, जो कि ସବୁ ଝିଅର ଫେଭରେଟ୍ ଥିସି। ୱାଓ, ହଁ, ମିରର ଲାଗିଥିଲେ ଆମେ ଖୁସି। ଆଉ ଦେଖୁଛେ, ସେ ଘର ଯେନ୍ତା ଥାଉ ସଜେଇଛନ୍ ବହୁତ ସୁନ୍ଦର କରି। ଏନ୍ତା କ୍ୟାପଚର୍ କରିଥିବାର କଥା, ଇନ୍ ଫ୍ୟୁଚର୍ ନିଜର ବି ଘର ହେବା କେବେ ବେଲେ ଏନ୍ତା ସଜାବ। इधर टॉयलेट I think use नहीं कर सकते बेटा, घर जाके यूज़ करेंगे, ठीक है। देखो, सोफा वगैरह बहुत सुंदर के सजाए हैं ये लोग। ଏଟା ହଉଛେ ବାଲକୋନି।
Like a narrow passage kitchen, right?
Bedroom ଦେଖୁନ୍, କେନ୍ତା ଗ୍ରିନରୀ ଅଛେ। ଏଣ୍ଡ ଇନେ ଗୋଟେ ବାଲକୋନି ରହେବା। ବଢ଼ିଆ ସଜେଇଛନ୍ ନା? ମତେ ସେତାରେ ସଜାବା ଯେନ୍ ଏଇ ପିସେସ୍ ମାନେ ରଖା ହେଇଛେ ଯେ ବହୁତ ଭଲ ଲାଗୁଛେ। ଏଣ୍ଡ ଆଉ ଗୋଟେ ମିରର। ହାଇ ହାଇ। ମୁଇଁ ବି ଯେତେବେଲେ ନିଜର ଘର ହେବା ନା, ସବୁଆଡ଼େ ଖାଲି ଏନ୍ତା ମିରର ଲଗାମି, because I love mirror. Kids bedroom, kids bedroom ବି ମସ୍ତ ଅଛେ ୟାର। ଘର ବନାବ ତ ଏନ୍ତା ହିଁ ଘର ବନାବ। କିଡ୍ସ ବେଡରୁମ୍ରେ ମୁଇଁ ଆସିକିନା ଶୋଇମି ଜଷ୍ଟ because mirror, ଯଦି ଏନ୍ତା ଘରଟେ କିନଲୁ। ଆଉ ଦେଖ ଯେ ଟିକେ ରୁହ। ଏଇଟା ଆଉ ଗୋଟେ ଏଇଟା ରୁମ୍। ସବୁ ରୁମ୍ରେ I think balcony attach ଅଛେ। ଘରଟା ତ ବହୁତ କ୍ଲାସି ଲାଗଲା। ଏନ୍ତା ଏନ୍ତା ସବୁ ମୁଇଁ ରଖମି ଘର ମାନକେ, ଏନ୍ତା ଏନ୍ତା ମୋର୍ ଘର ବନାଲେ ଏନ୍ତା ସବୁ ସାମାନ ବହୁତ ସୁନ୍ଦର। ଏଇଟା ହଉଛି kitchen. Kitchen is also so beautiful. ସୁନ୍ଦର ସୁନ୍ଦର ଆପାର୍ଟମେଣ୍ଟକେ ଭିଜିଟ୍ କରି ଯାଉଛ ବେଲେ ଫଟୋ ମାନେ ଭିଡ଼ିଓ ମାନେ ରଖିଥିବାର କଥା କି ନିଜର ଘର ହଉ ବନେଇ ପାରବ ହେନ୍ତା କିନା। ତ ଇ ଘର ଇଟା ଗୋଟେ ଆଉ ଗୋଟେ 2 BHK ମାନେ ଏନ୍ତା ଶୋ କାଜି ରଖା ହେଇଛି, ଏଇଟା ବି ଦେଖିଯିମା, ଏଇଟା ବି ଟିକେ କ୍ୟାପଚର୍ କର୍ମା। This interior is also so beautiful ନା ବାବୁ? ଏନ୍ତା ଘରଟେ ବନେଇଦବ। ଏନ୍ତାଟା ମୁଇଁ ରଖ୍ମି, ଏନ୍ତା ସଜାମି। I like it, bro. ଦେଖୁନ୍, ଏଇ ଭିଡ଼ିଓ ତ ମୁଇଁ ରଖ୍ମି। ଏନ୍ତା ପ୍ଲାଣ୍ଟ, ଏନ୍ତା ଯେନ୍ ଲତା ବାଲା ପ୍ଲାଣ୍ଟ ଗୁଟେ ଆଣିକିନା ମତେ କିଚେନ୍ରେ ରଖବାର୍ ଇଚ୍ଛା। ମୁଇଁ ଆମାଜନ୍ରେ କାଲି ହିଁ ଖୋଜୁଥିଲି, ବଟ୍ ମିଳିଲାନି। ଦେଖୁନ୍। ମସ୍ତ ଲାଗୁଛି।
Because there is a duct here. If this duct is not there, this could have been till the
And again a big mirror. Hello. ହୋ, ଇ କାଁଚ ବାଲା ୱାର୍ଡରୋବ୍ ମୋର୍ ଲାଗି ନି ବନା ହେଇ, because କାଁଚ ବାଲାଟା ନା ମୁଇଁ ରଖମି, ଏତେ ମେସ୍, ଏତେ ଖରାପ କରି ଆଲମିରା ରଖସୁଛି, ଲୋକ୍ ଦେଖିଲେ ଛି କରିଦେବେ, ଖିଗେଇକିନା ମୋର୍ ଆଲମିରା ପରାବେ। କାଁଚ ବାଲା wardrobe just not for me. Balcony, ଲେକିନ୍ ଇଟା ଗୋଟେ ମତେ ବହୁତ ଭଲ୍ ନାଇଁ ଲାଗେ, କାଁ ଲାଗି କାଁଚ ବାଲା ବାଲକୋନି। ପତିଦେବକେ ପଚରୁନ୍, ମୁଇଁ ଏତେ ଖରାପ କରି ମୋର୍ ଆଲମିରା ଭିତରେ କପଡ଼ାକେ କିଛି କିଛି ରଖ୍ସି ଯେ ଏନ୍ତାଟା ରଖଲେ ତ ଲୋକ୍ ଆସିକିନା ଦେଖିଲେ ଖିଗେଇକିନା ପଲାବେ, because ମୁଇଁ କପଡ଼ା ଟିକେ ବି ଫୋଲ୍ଡ କରିକିନା ରଖି ନି ପାରେ। ତ ଇଟା ଗୋଟେ, ଏନ୍ତାଟା ନି ଦେବା କଥା, ନି ଦେବା କଥା କାଁଚ ମୋର୍ ଭଳିଆ ଲୋକର୍ ଲାଗି, ଗଧେନ୍ ମାନଙ୍କର୍ ଲାଗି। ତ ଇଆଡ଼େ ଦେଖ କେନ୍ତା କେନ୍ତା ଅଛି, ଆସୁନ୍।
BHK, 2 BHK ଦେଖବ କେ?
ହଁ। ଇଣ୍ଟେରିୟର ବହୁତ ସୁନ୍ଦର ସଜେଇଛନ୍, ସେ ଘର ଯେତିକି ସ୍ପେସ୍ ଥାଉନି।
ହେଟା ତ ତମେ ନିଜେ ଯେନ୍ତା ସଜେଇ ପାରବ।
ଇଣ୍ଟେରିୟରର ଖେଳ ଏଇଟା ସବୁ।
ହୁଁ।
କମ୍ ସେ କମ୍ 20-25।
ପୁରା ମାଷ୍ଟର। ତ ଏଇଟା ଗୋଟେ, ଏଇଟା 2 BHK ନା କି 3 BHK?
3 BHK।
ହଁ, ଏଇଟା 3 BHK, but ଟିକେ କମ୍ ସ୍ପେସ୍ର। ତ ରୁମ୍ ମାନେ ଟିକେ କଜି କଜି ସ୍ମଲ୍ ଅଛି, ବଟ୍ ଇଣ୍ଟେରିୟର ଲାଗି ହିଁ ବହୁତ ସୁନ୍ଦର ଦିଶୁଛି। ଆକ୍ଚୁଆଲି ରୁମ୍ ବହୁତ ଛୋଟ। ତ ଏଇଟା ଅଛି କିଡ୍ସ ବେଡରୁମ୍। କିଡ୍ସ ବେଡରୁମ୍ କେତେ ସୁନ୍ଦର ସଜେଇଛନ୍ତି, ବହୁତ ଭଲ ଲାଗୁଛି। ମୋର ଗ୍ରୁପ୍ର ବି ଗୋଟେ ରୁମ୍ ହେଲେ ଏନ୍ତା ସୁନ୍ଦର କରି ସଜାମୁ ଆମେ। ଏଇଟା ଦେଖୁନ୍ 2 BHK। ଆମେ 2 BHK ଦେଖୁଥିଲୁ, ଦିଦି ଘରେ 3। ଆଉ ଡାଇନିଂ ଟେବୁଲ୍ କେତେ ସୁନ୍ଦର ରଖା ହେଇଛି, ମାନେ କେତେ ସୁନ୍ଦର ଡାଇନିଂ ଟେବୁଲ୍ଟା ବନା ହେଇଛି। And the interior is here. ହଁ, କିଚେନ୍ ଟିକେ ଛୋଟ ଅଛି, but it's fine ନା ଗୁରୁ? ଇନର ବାଲକୋନି ଟିକେ ବଡ଼ ଅଛି, ଭଲ ଅଛି। ଆଣ୍ଡ I think ଏଇଟା ମାଷ୍ଟର ବେଡରୁମ୍। ସବୁ ଖେଲ ହଉଛି ଇଣ୍ଟେରିୟରର। ଆକ୍ଚୁଆଲି ରୁମ୍ ମାନେ ଛୋଟ ଅଛି, ବଟ୍ ଇଣ୍ଟେରିୟର ଲାଗି ବହୁତ ସୁନ୍ଦର ଲାଗୁଛି। ଦେଖୁନ୍, ଏନ୍ତା ଲତା ବାଲା ଗଛ I want ୟାର। ଏଇନା ଖାଲି ଏନ୍ତା ଲତା ବାଲା ଲଗେଇଛନ୍। I like this combination. ମାନେ ଦେଖ କେତେ ମସ୍ତ ଲାଗୁଛି, ଡାର୍କ ଆଣ୍ଡ ଲାଇଟ୍ର। Bro, I like it. କେ ଦେଖିଲେ କେତେ କ୍ଲାସି ଲାଗୁଛେ, ଏନ୍ତା ଲାଗୁଛେ ଏବେକା ବୁକ୍ କର। ତ ଇନେ ଅଛି 1 କରୋଡ଼ ଉପରେ ସବୁ, 2 BHK ବି 1 କରୋଡ଼ ଉପରେ। ତ ଯେନ୍ଟା ଦିଦି ଘର ମାନେ କିଣିଛନ୍, ସେଟା ତ 45-50 ଲାଖ ଭିତରେ ମିଳିଯାଉଥିଲା, ଟିକେ ଛୋଟ ଥିଲା ହେଥିର୍ ଲାଗି। ଆଉ ଆମେ ଯେତେବେଳେ ଦେଖୁଥିଲୁ, ସେ ଘର ଯେତେବେଳେ ଦେଖିଥିଲୁ ଏନ୍ତା 2-3 ବର୍ଷ ତଲେ, ଆଟଲିଷ୍ଟ 70-80 ଲାଖରେ ମିଳୁଥିଲା ଘର ବାଙ୍ଗାଲୋରରେ। ଆଜିକାଲି 1 ଲାଖ, 1 କରୋଡ଼ ଉପରେ ଘର ହିଁ ନି ନା। ଆଉ ସେଟା ବି କେନ୍ଟା 1.6, କେନ୍ଟା 1.7, ମାନେ ବହୁତ ଏକ୍ସଟ୍ରା, ମାନେ ବହୁତ ପଇସା ବେଶୀ ବଜେଟ୍ ବଢ଼ିଗଲା ନା। ତ ସେତ୍କି ବଜେଟ୍ ଦେଇକିନା ବାଙ୍ଗାଲୋରରେ ଘର କିଣିବାର ଲାଗି ହେଲେ ଦୁଇ ଚାରି ଥର ଭାବିକିନା କିଣିବାକେ ପଡ଼ବା। ତ ଆମେ ତ ଏବେ ଡିସାଇଡ଼୍ ନାଇଁ କରବାର୍ ତାଲି। ଦେଖୁ ଆଉ କାଣା ଇନଭେଷ୍ଟମେଣ୍ଟ କରବାର ଅଛି, ଟିକେ ନିଜର ରହବାର୍ ଲାଗି ଘର କିଣିବାର ଅଛି, ଯାହା ବି ବହୁତ ବଡ଼ ସେଭିଂ ଟିକେ ଦରକାର, ତାପରେ ଯେ ଆମେ ପ୍ଲାନ୍ କରିପାରମୁ। ତ ଏବେ ଖାଲି ଭିଜିଟ୍ ମାନେ ଛୁଆମାନେ, ଆକ୍ଚୁଆଲି ଛୁଆମାନକେ ପେଣ୍ଟିଂ କରବାର୍ ଲାଗି ରଖା ହେଇଥିଲା, ବଟ୍ ମୋତେ ପେଣ୍ଟିଂ ଏତେ ଭଲ ଲାଗ୍ସି କି ମୁଁ ଏତେ ଦେଖିଲାକେ ବହୁତ ଇଚ୍ଛା ହେଲା। ତ ମୁଇଁ ବି ଟିକେ ଏଇଟା ରିସୋର୍ଟ ସାଙ୍ଗେ ସାଙ୍ଗେ ପେଣ୍ଟିଂ କରି ଆସିଲି। ଇନେ ମଟକା ମାନକେ ପେଣ୍ଟିଂ କରିକି ଦଉଛନ୍, ଆଉ ପେଣ୍ଟିଂ କରିସାରିଲେ ମଟକା ଆଉ କଲରଫୁଲ୍ କରି ଦଉଛନ୍। ଆଉ ମସ୍ତ ଆକ୍ଚୁଆଲି ଇନର ମତଲବ କାଣା କି ମାନେ ପେଣ୍ଟର କି ଛୁଆମାନେ, ତାକୁ ପ୍ୟାରେଣ୍ଟସ୍ ମାନେ ଯେହେତୁ ଛୁଆମାନକେ ଆଣିକିନା ଆସନ୍, ତ ଛୁଆମାନେ ଏଙ୍ଗେଜ୍ ରହିବାର୍ ଲାଗି ତାହାକୁ ଅଣା ହେଇଛେ, ତାକି ଛୁଆମାନଙ୍କ ସାଙ୍ଗେ ଭଲସେ କଥା ହେଇପାରିବେ ବୋଲେ, ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗେ ଭଲସେ ଇନର ଯେତେ ବି ସବୁ ଅଛନ୍ ଲିଡ୍ ମାନେ ସବୁ କଥା ହେଇପାରିବେ, ଭଲସେ ପ୍ଲାନିଂ କରିପାରିବେ। ଛୁଆମାନେ ଡିଷ୍ଟର୍ବ କରସନ୍ ଯେହେତୁ ନା, ସେଥିର୍ଲାଗି ଏଇଟା ପେଣ୍ଟ ରଖା ହେଇଛେ କି ସେମାନେ ପେଣ୍ଟ କରିପାରିବେ। ମୁଇଁ ମୋ ହଜବେଣ୍ଡ ଡିଷ୍ଟର୍ବ କରୁଥିଲି, ତ ସେ ମୋତେ ଘେରିଦେଲେ କି ଯ ପେଣ୍ଟ କରବ ହାଡ଼େ। I love painting. Actually ମୋତେ ବି ବୋର୍ ଲାଗ୍ସି ବେଶୀ ଟାଇମ୍ ବସିକିନା। ଇଏ ଡିସ୍କସନ୍ କରୁଛନ୍, ଆମେ କେତେ ଶୁଣମା? ସେଥିଲାଗି ମୁଇଁ ବି ନେଇକି ଆସିକିନା ଟାଇମ୍ ପାସ୍ କରୁଛି, ଯେନ୍ଟାକି ଛୁଆମାନେ ଟାଇମ୍ ପାସ୍ କରସନ୍। Hello Rishu, thank you. ତ ମୁଇଁ ଭାବୁଥିଲି କି ଇଟା ମାନେ ଇନକମ୍ କରବାର୍ ଲାଗି ବୋଧେ ଇନେ ଛୁଆମାନକେ ଏଣ୍ଟରଟେନ୍ କରଉଛନ୍, ପଇସା ପଇସା ନଉଥିବେ, ବଟ୍ ଏଇଟା ଫ୍ରି ଅଫ୍ କଷ୍ଟ। ତାହେଲେ କି ଇଟା ବିଲ୍ଡର ବି ପ୍ଲାନିଂ କରିଛି କି ଛୁଆମାନେ ଡିଷ୍ଟର୍ବ ନି କରବେ କହିକିନା ଛୁଆମାନଙ୍କର ଏଣ୍ଟରଟେନ୍ ଲାଗି କରୁଛେ। ବାକି ମୁଇଁ ଆସିକି ଟିକେ ରିଫ୍ରେଶ କରିଦେଲି। ମୁଇଁ ବି ଛୁଆ ଏ, ମୋର୍ ଛୋଟ ଛୁଆ ନି ନା ଜାନି ହେବାର୍ ତାଲ୍ ବୋଲିଦେଲି। ଆଉ କାହାଣୀ ବନେଇକିନା ମୁଇଁ ବି ତାକୁ ଆଣି ପକାଲି ଆଉ ମୁଇଁ ପେଣ୍ଟ କରୁଛେଁ। ଆଉ ଟିକେ ହଡ଼ବଡ଼ି ହଡ଼ବଡ଼ିରେ କଲି ବୋଲେ ଏତ୍କି ନ ହେଲା। ଦେଖୁନ୍, ଟାଇମ୍ ପାସ୍ ପେଣ୍ଟିଂ ଠିକ୍ ଠାକ୍, ରାଇଟ୍? ଘର ମାନେ ବି ଏତେ ଜଲ୍ଦି ଜଲ୍ଦି ଦେଖେଇ ଦଉଥିଲା ଯେ ଭଲସେ ଦେଖି ନି ପାରିଲି, ନହେଲେ ଘର ମାନେ ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଦେଖୁନ୍ ମୋର୍ ମଟକା କେନ୍ତା ଖତରା ଟାଇମ୍ ପାସ୍ କରସି ମୁଇଁ। ଦେଖୁନ୍, ଯେନ୍କେ ଗଲେ ବି ବୋର୍ ହେଇ ନି ପାରେ, କିଛି ବି ଗୋଟେ କରିକି ଟାଇମ୍ ପାସ୍ କରିପାରିବି ମୁଇଁ। ଛୁଆମାନଙ୍କର କାମ କରୁଛେଁ। ଏବେ ଯିମା ସେନେ କେତେ ଦୂର ଡିସ୍କସନ୍ ଗଲା ଦେଖମା, ପ୍ରାଇସ୍ ଅଲ୍ ଡିସ୍କସ୍ କରୁଥିଲେ ବୋଧେ। ହାଇ, ଗୁଡ୍ ମର୍ଣ୍ଣିଂ ଗାଇସ୍। କିଛି ବି କହୁଛେ, ସରି, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାନ। ତ ଆକ୍ଚୁଆଲି ଆଜି କାଣା କାଣା କଲୁ କି ସେନୁ ଘରକେ ଆସୁ ଆସୁ 2-3 ବାଜି ଯାଇଥିଲା। ଆଜି ପୂଜା ଥିଲା, ତ ଆମକେ ଭେଜ୍ ଖାଇବା ଥିଲା, ତ ଗୋଟେ ଭେଜ୍ ରେଷ୍ଟୁରାଣ୍ଟରୁ ଖାନା ପିନା ମଗାଲୁ। ଦିଦି ଘରେ ଆମେ ମିଶିକିନା ଖାନା ପିନା କରିଦେଲୁ। ଆରେ ଏବେ ସନ୍ଧ୍ୟା ହେଇଗଲାନ ଆଉ ଟାୟାର୍ଡ ବହୁତ ଲାଗୁଥିଲା, ହେଥିଲାଗି ଭିଡ଼ିଓ ନି କରିପାରିନି। ହେଥିଲାଗି ତ ଟିକେ କଦରେଇକିନା ଭୁଲି ଯାଇସି ମୁଇଁ ସବୁବେଲେ। ଟାୟାର୍ଡ ଲାଗିଲେ କାଣା କ୍ୟାମେରା କାଢ଼ିକିନା ଖାଲି କହିବାର ଅଛି। ମୋର୍ ଇ ନାଜୁକ ମେମୋରିର ଯେନ୍ଟାକି ମୁଇଁ ଭୁଲି ଯାଇସି ବ୍ଲଗ୍ ବନାବାଟା ଅଧାରେ, ଟାୟାର୍ଡ ଫାୟାର୍ଡ ହେଇଗଲି ଘରୁ ବାହାରୁ କେନୁ ଆସିଲି ବେଲେ। ତ ଏବେ ସନ୍ଧ୍ୟା ହେଇକିନା ଦାଦା ଆଉ ଦିଦି ତାଙ୍କ ଘରକେ ଯାଇଛନ୍, ମେ ବି ଆଉଥରେ ରିଟର୍ନ କରିପାରନ୍, because ନୂଆ ଘରେ ଶୋଇବାକେ ପଡ଼ବା। ତ ଇଏ ବାବୁ ଯିବେ ଆଉ ଦାଦା ସାଙ୍ଗେ ସେ ତାଙ୍କ ନୂଆ ଘରେ ଶୋଇକି। ତ ଇନେ ଏବେ ଆଇଛନ୍ ଆମର୍ ନାତିଆ ପିଲା ଖେଲୁଛେ, ମୁଇଁ ଦେଖଉଛେଁ। ତ ଆଜି ସଣ୍ଡେରେ କାଣା କାଣା କଲୁ ସବୁ ଦେଖାବାର ଥିଲା ମତେ, ବଟ୍ ମୁଇଁ ଅଧାରୁ ଭୁଲି ହିଁ ଯାଇସି ସବୁଥର ବ୍ଲଗ୍ କଣ୍ଟିନ୍ୟୁ କରବା। ଏଇଟା ଛୁଆ ଥିଲେ ଏନ୍ତା ଘର କଚରା ଦୁଇଟା ବସଲେ ଆଉ କେନ୍ତା ମଜା କରି ଖେଲୁଛନ୍।
ତ ଏଡ଼କିଟେ ଛୁଆ ରାତିରେ ମୁଇଁ କେତେବେଳେ ତାର ବାପାର ଆଡ଼େ ମୁହଁ କରିଦେବି ଶୋଇଲା ବେଲେ ବୋଇଲେ ମତେ ଘିଚି ହେସି କାନ୍ଦି କାନ୍ଦି କରିକି, ମୋର୍ ଆଡ଼େ ମୁହଁ କର, ଆଟେନସନ୍ ସିକର ନା। ଗୁଡୁ, ଆଜି ଖୁସି ହେଇଯା, ବାପା ଆଜି ଆମ ସାଙ୍ଗେ ନେଇସନ୍, ବାପା ରାତି ଲାଗି ବାହାରକେ ଯାଉଛନ୍। Now you are happy, okay? ତ ଦିଦି ଦାଦା ମାନେ ବି ଆସବାର ଥିଲା, ସେନୁ କରି ମାନେ ଦୁଇ ଲୋକ ଯାଇଥିତେ ନୂଆ ଘରେ, ଯେହେତୁ ପୂଜା ପରେ ଶୁଆ ଯାଇସି, ଏକଲା ଲୋକ ନି ଶୁଆଯାଏ ବୋଲେ ଦାଦା ଆଉ ଇଏ କରି ଶୁଇଯିବେ ବୋଲିକିନା। ବାକି ତାହାକୁ ଆସୁ ଆସୁ ଡେରି ହେଇଯିବା ବୋଲେ ଇଏ ଖାଲି ବାଇକ୍ରେ ପଲାବେ ନ ସେ ନୂଆ ଘରକେ। ତ ସେମାନେ ବି ନି ଆସିଲେ ନ ବୋଲେ ଆମେ ଶୁଇଯିମୁ ଏବେ। ଗୁଡୁ, ଆଜି ବାବାକେ ମିସ୍ କର୍ମା ଆମେ, ଆଜି ବାବାକେ ମିସ୍ କର୍ମା ଆମେ। ତୁ ଜାଣିଥିଲୁ ବାପା ଯିବେ ବୋଲି, ହେଥିଲାଗି ବାପା ନିକେ ପଳାଲୁ। ଦେଖୁଛି, ଚାଲି ଟିକେ ଜାନବାର ନି କିନି ଯେ ଦୌଡ଼ି ଦୌଡ଼ି ପଳେଇ ଆସୁଛି ଆଉ ଉଠୁ ଉଠା ଗିରୁଛି। ଯା ବାବାକେ ଚାଲି ଚାଲି ଯା। କାଇଁ ଯାଉଛୁ ବାପା ପଛ ପଛ ଧନ? ବାପା ଆଜି ଆମକେ ଛାଡ଼ିକିନା ଶୋଇ ଯାଉଛନ୍ ବାହାରକେ। ବାପାକେ ମିସ୍ କରବୁ? ବାପାକେ ବାଏ କହ, bye, good night, bye, good night, bye କହ। ନା, we will miss you papa କହିଦେ, we will miss you papa. 11 ଉପରେ ହେଇଗଲା ନା, ଆଉ ସେମାନେ ପଲେଇଗଲେ। ଇ ଭଗବାନ, ଦେଖନ୍ତୁ ଆଜି ଫଙ୍କସନ୍ ମାନେ ଗୋଟେ ପୂଜା ପୂଜି ଥିଲା, ମୁଁ ଟିକେ ରେଡ଼ି ହେଇଥିଲି ଆଉ ଇୟରିଂ ବି ନେଇଥିଲି ଆଉ ପିନ୍ଧବାଟା ଭୁଲି ଯାଇଥିଲି। ଏବେ କ୍ୟାମେରା ଦେଖୁଛି, ମୁଇଁ ଇୟରିଂ ବି ନା ଯାଇଥିଲି ଆଉ କେନ୍ତା ହେଇଗଲେ ନା ଭାବୁନ୍, ଛୁଆ ହେରା ଇୟରିଂ ବି ପିନ୍ଧବାକେ ଭୁଲି ଯାଉଛୁ ଆମେ। ହେଲେ ଗୁଡୁ, ଗୁଡ୍ ନାଇଟ୍ ବୋଲ। Bye all, good night, love you, don't forget to like, share and subscribe Mama's channel. ବୋଲ ଦେ ଥୋଡ଼ା। ବାବା ପଲେଇଗଲେ ନା, ଟିକେ ଅପସେଟ୍ ଅଛି, ଏବେ ଶୋଇଦେଲେ ଠିକ୍ ହେଇଯିବା। ତ ଚାଲୁନ୍ ଶୋଇଯିମା। ଆଜି ସଣ୍ଡେ ଏନ୍ତା ବିତଲା କିଛି ଆମର ସଣ୍ଡେ ସବୁବେଳେ ଟିକେ ହେକ୍ଟିକ୍ ଆଉ ବୁଲାବୁଲି ଆଉ ଟ୍ରାଭେଲ୍ ଆଉ ଧୁମ୍ ସାରା ଏନ୍ଜୟରେ ବିତି ଯାଇସି। ତ bye guys, love you all, tata.